କାଲି ସତ୍ୟଜିତ ମିଶ୍ର, ଦିଲ୍ଲୀପ ମିଶ୍ର ମୋର୍ ଘରକୁ ଯାଇକି ମୋତେ ନାନାଦି ଅତ୍ୟାଚାର କରି, ମୋତେ ଝିକି ଉପାରି, ନଖରେ ଆମ୍ପୁଡ଼ି ମୋତେ ବହୁତ ଅତ୍ୟାଚାର କରବା ଲାଗି ଯାଉଥିଲେ। ମୋର୍ ମା ମନା କଲାରୁ ମୋର୍ ମାଆକୁ ତଣ୍ଟି ଚିପିକି ତଳେ ପକାଇଦେଲେ। ତାପରେ ମୋର୍ ମାଆର ସୁନା ଚେନ୍ଟା ଝିକି ନେଇଯାଇଛନ୍। ଆଉ ଟଙ୍କା 3000 ମୁଇଁ ଟିଭି ଉପରେ ରଖିଥିଲି, ସେ 3000 ଟଙ୍କା ଦିଲ୍ଲୀପ ମିଶ୍ର ନେଇଯାଇଛି। ଏତିକି ମୁଇଁ ଜଣାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ, MP ମାନ୍ୟବର ସଙ୍ଗୀତା ସିଂଦେଓ ଏବଂ ରଘୁ ଜଗଦଲା MLA ସାର୍ଙ୍କୁ ମୋର ଅନୁରୋଧ ଯେ ମୋତେ ଉପଯୁକ୍ତ ବିଧବା ମହିଳାକୁ ନ୍ୟାୟ ଦିଆଯାଉ, ନହେଲେ ମୁଁ ଏଇ ଜାଗାରେ ଆତ୍ମାହୁତି ଦେବି ବୋଲି ସମର୍ଥ ହେଇ କରିଛି, ମନସ୍ଥ କରିଛି। ଜଣେ ମୋର ଦେଢ଼ଶୁର ସତ୍ୟଜିତ ମିଶ୍ର, ଦିଅର ହେଉଛେ ଦିଲ୍ଲୀପ ମିଶ୍ର। କାରଣ ତ କିଛି କହିନାହିଁ କି ଯେନ୍ଟା ଜାଣା ହେବାର କଥା ଭଲ ଲୋକ ଡାକିକି ବିଚାର ମୀମାଂସା ହେଇପାରିଥାନ୍ତା। ହଠାତ୍ ଯାଇକି ଗୋଟେ ମହିଳାକୁ ଟର୍ଚର କରିକି ମାରବାର ପିଟିବାର ଦରକାର କାଣା ଥିଲା? ଯଦି ମୁଇଁ କାଣା ଦୋଷ କଲି, ମୋତେ ଦଣ୍ଡ ଦେଇପାରିଥାଇତେ, ପାଞ୍ଚଟା ଭଲ ଲୋକକୁ ଆଣିକି କରିପାରିଥାଇତେ। କାହିଁ ଲାଗି ମୋତେ ଡାଇରେକ୍ଟ ଆଟାକ୍ କଲେ? ଏଇଟା ନ୍ୟାୟ ହେଉଛି କାଁ ବିଜେପି ସରକାର ଅମଳରେ? ମୋତେ ଏତିକି ନ୍ୟାୟ ଦରକାର। ମୁଇଁ ଯେନ୍ ଦଫା ଲଗେଇଛେ, ମୋର ସେଟା କାର୍ଯ୍ୟକାରୀ ହେବାକୁ ମୁଇଁ ଅନୁରୋଧ କରୁଛେ।